ପୋଲିସକୁ ମିଳିଲା ବଡ଼ ସଫଳତା। ଏକାଧିକ ଡକାୟତି ଗ୍ୟାଙ୍ଗରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ଗିରଫ। କେନ୍ଦୁଝର ଜିଲ୍ଲା ପୋଲିସକୁ ଶନିବାର ଏକ ବଡ଼ ସଫଳତା ମିଳିଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଏବଂ ରାଉରକେଲା, ଢେଙ୍କାନାଳ, ସମ୍ବଲପୁର ପ୍ରଭୃତି ଜିଲ୍ଲାରେ 28 ଗୋଟି ବଡ଼ ଡକାୟତି ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ଦାଶରଥୀ ଧୀବର, ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ବୟସ ମାତ୍ର 23 ବର୍ଷ। ସୂଚନା ଅନୁଯାୟୀ, ଗତ ବର୍ଷ ଅକ୍ଟୋବର ମାସ 18 ତାରିଖରେ ଗିରଫ ଡକାୟତ ଦାଶରଥୀ ଧୀବରଙ୍କ ନେତୃତ୍ୱରେ ଛଅ ଜଣ ଡକାୟତ ନୟାକୋଟ ଥାନା ଅଞ୍ଚଳ ଫୁଲଝର ସ୍ଥିତ ସ୍ୱପ୍ନେଶ୍ୱର ଫିଲିଂ ଷ୍ଟେସନରେ ମଧ୍ୟ ରାତିରେ ବନ୍ଧୁକ ମୁନରେ ଡରାଇବା ସହିତ ସେଠାରେ ସଟର ଭାଙ୍ଗି ନଗଦ 4 ଲକ୍ଷ ଟଙ୍କା ଏବଂ ଲ୍ୟାପଟପ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ଏ ମାମଲା ଆଧାରରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ପୂର୍ବରୁ 16/11/2024ରେ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଥିଲେ। କିନ୍ତୁ ଏହି ଡକାୟତି ସମେତ ବିଭିନ୍ନ ଜିଲ୍ଲାରେ 28 ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ ଦାଶରଥୀ ଧୀବର ଫେରାର ଥିଲା। କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଗଠିତ ଏକ ଟିମ୍ ଶେଷରେ ଶନିବାର ଡକାୟତ ସର୍ଦ୍ଦାରକୁ ଗିରଫ କରିବାରେ ସଫଳ ହୋଇଛି। ଡକାୟତ ସର୍ଦ୍ଦାର ଦାଶରଥୀଙ୍କ ଘର ବାମେବାରୀ ଥାନା ଅନ୍ତର୍ଗତ ଧନୁଜୟପୁର ବୋଲି ସୂଚନା ମିଳିଛି। ତା ନାମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନାରେ 20ଟି, ରାଉରକେଲାରେ ଛଅଟି, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଏବଂ ସମ୍ବଲପୁରରେ ଗୋଟିଏ ଡକାୟତି ସେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଗିରଫ ଡକାୟତି ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ଖୁକରି, ସୁନାରୂପା ଅଳଙ୍କାର, ବୋଲେରୋ ଗାଡ଼ି ଓ ବାଇକ୍ ଜବତ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲୀପ ନାୟକ। ଏ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକଙ୍କ ବ୍ୟତୀତ ସଦର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମହେନ୍ଦ୍ରନାଥ ମୁର୍ମୁ ଏବଂ ନୟାକୋଟ ଥାନା ଅଧିକାରୀ ଅବିନାଶ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଗତ 19/10/2023 ଗୋଟେ ନୟାକୋଟ ଥାନାରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ନୟାକୋଟ ଥାନା case number 95 under section 395 IPC and 25, 27 Arms Act, ଯେଉଁଥିରେ କି ଗତ 18/10/2023ରେ ରାତି ଅର୍ଦ୍ଧରାତ୍ରିରେ ପାଞ୍ଚରୁ ଛଅ ଜଣ ଅଜଣା ଆସାମୀ ସେମାନେ ଗୋଟିଏ ପେଟ୍ରୋଲ ପମ୍ପ, ଯେଉଁଟାକି ସ୍ୱପ୍ନେଶ୍ୱର ଫିଲିଂ ଷ୍ଟେସନ ଫୁଲିଝର, ତାକୁ ରାତିରେ ଭାଙ୍ଗିଛନ୍ତି, ସଟର ଭାଙ୍ଗିଛନ୍ତି ଏବଂ 4 ଲକ୍ଷ ଟଙ୍କା, ଗୋଟିଏ ଲ୍ୟାପଟପ୍ ଆଉ CC camera ସବୁ ଡ୍ୟାମେଜ୍ କରିଥିଲେ। ସେ ସମ୍ବନ୍ଧରେ ଏଇ କେସ୍ଟି ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ତଦନ୍ତ ଆରମ୍ଭ କରାଯାଇଥିଲା। ସେଇ ତଦନ୍ତର ଭିତରେ ଆମେ ପୂର୍ବରୁ ବିଜୟ ପାତ୍ର, ପ୍ରଭାକର ଲୋହାର, ଅନିଲ ଗୋପେ, ଗୁରୁ ଏଲିଆସ୍ ବିଷ୍ଣୁ ନାଗ, ନିହାର ରଞ୍ଜନ ମହନ୍ତ, ଏଇ ପାଞ୍ଚ ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ତାଙ୍କର ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗତକାଲି ଆମେ ଯେଉଁ ଡ୍ରେଡେଡ଼ କ୍ରିମିନାଲ ଥିଲା, ତାଙ୍କର ଆଉ ଜଣେ କ୍ରିମିନାଲ ଯିଏ ସନ୍ଦିଗ୍ଧ, ସେଇ ଆସାମୀ ସଂଶ୍ଳିଷ୍ଟ ଥିଲା, ସେଇ ଆସାମୀ ବହୁତ ଦିନ ଧରି ଚକମା ଦେଉଥିଲା ପୋଲିସକୁ। ତେଣୁ ସେଇଥିରେ ଆମର SP Keonjhar ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଟିମ୍ ଫର୍ମେସନ୍ କରାଗଲା ଏବଂ ସେଇ ଟିମ୍ ଫର୍ମେସନ୍ କରିକି ଆମେ କେମିତି ଏ ଡ୍ରେଡେଡ଼ କ୍ରିମିନାଲ, ଯିଏକି ମାଷ୍ଟର ମାଇଣ୍ଡ ଅଛି ଏବଂ କୁଖ୍ୟାତ ଅଛି, ତାକୁ ଆମେ କେମିତି ଧରିପାରିବୁ ଏବଂ ଏଇ କେସ୍କୁ ଆମେ କେମିତି ଡିଟେକ୍ଟ କରିପାରିବୁ ଓ ସେ ବିଷୟରେ ଆମର ଜାଲ ବିଛା ଯାଇଥିଲା। ଗତକାଲି ସେଇ ଯେଉଁ ଡ୍ରେଡେଡ଼ କ୍ରିମିନାଲ ଯିଏ ଥିଲା, ଆବସ୍କଣ୍ଡ କରିଥିଲା, ତାର ନାଁ ହେଉଛି ଦାସ ଏଲିଆସ୍ ଦାସ ଦାଶରଥୀ ଧୀବର, ବୟସ 23 ବର୍ଷ। ତାର ବାପା ନାଁ ତନୁ ଧୀବର, ଧନୁର୍ଜୟପୁର, ବାମେବାରୀ ଥାନା। ତାକୁ ଆମେ ନୟାକୋଟ ଥାନା ଅଞ୍ଚଳରୁ ଗୋଟେ ଜାଗାରୁ ତାକୁ ଆମେ ଗିରଫ କରିଥିଲୁ। ଗିରଫ କରିବା ପରେ ପଚରା ଉଚରା ଜାରି ରହିଲା। ପଚରା ଉଚରା ଜାରି କରିବା ସମ୍ବନ୍ଧରେ ମଧ୍ୟ ଆମର ବିଶେଷ ତଦନ୍ତ ମଧ୍ୟ ଅଗ୍ରଗତି କଲା। ସେଇ ତଦନ୍ତରେ ଆମେ ତାଠୁ ବିଭିନ୍ନ ଜାଗାରୁ ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟିଏ ଅତି ଧାରୁଆ ଛୁରୀ, ଗୋଟିଏ keypad mobile phone with Airtel SIM ଏବଂ ଗୋଟିଏ ହିରୋ ହୋଣ୍ଡା ଗ୍ଲାମର ମୋଟରସାଇକେଲ, ଯେଉଁଟାକି ଆମେ ତଦନ୍ତରୁ ଜାଣିପାରୁଛୁ ଯେ ସେ ଅନ୍ୟ ଜିଲ୍ଲାରେ ସେଇଟା ଚୋରି ହେଇଛି ବୋଲି, ସେଇଟା ତଦନ୍ତ ଜାରି ରହିଛି।
ଗୋଟିଏ maroon colour Bolero vehicle bearing registration number OR 09 K 7485, silver ornaments, gold ornaments ଯେଉଁଗୁଡ଼ାକ ବିଭିନ୍ନ ଜାଗାରେ ଆମର ଚୋରି ହେଇଥିଲା, ସେସବୁ ମଧ୍ୟ ଆମେ ରିକଭରି କରିଛୁ, ଜବତ ବି ହେଇଛି। ଏବଂ ଏତିକି ଆମେ କହିପାରିବୁ ଯେ ଏଇ ଯେଉଁ ଡ୍ରେଡେଡ଼ କ୍ରିମିନାଲ ଦାସ ଧୀବର ଆମ ଜିଲ୍ଲାରେ ପ୍ରାୟ 20ଟି, ବିଭିନ୍ନ ଥାନାରେ 20ଟି ମକଦ୍ଦମାରେ ସଂଶ୍ଳିଷ୍ଟ ଅଛି। ଆଉ ସେସବୁରେ ମଧ୍ୟ ତାକୁ ଆମେ ସମ୍ପୃକ୍ତ କରାଇବୁ। ତଥା ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ସିଏ ମକଦ୍ଦମାରେ ସମ୍ପୃକ୍ତ ଅଛି।
ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।